ଏଇଟା ହଉଛି ଆମର ଆଉ ଗୋଟେ ଘର। ଆଉ ଏଇ ବଖରାକେ ତ ଆପଣମାନେ ଦେଖିଥିବେ। ରାନ୍ଧି ରୁନ୍ଧା ସାରିଦେଲିନ ମୁଇଁ। ଆଉ ସକାଲେ ସେ ଘରର କାମ ବହୁତ ଥିଲା ତ ଆଜି ହଉଛେ ରବିବାର ଆଉ ଏଇଟା ବାଜିଗଲାନ 12। ଆଉ ରବିବାର ଦିନ ଜାଣିଛନ୍ ବହୁତ କାମ ଥିସି। ଆମର ଇଆଡ଼େ ଶନିବାର ଆଉ ରବିବାର 2 ଦିନ ସଟ୍ଡାଉନ୍ ହେଇଯାଇଛେ, ହେଥିଲାଗି ସବୁ ବନ୍ଦ, ଘରେ ସମସ୍ତେ ଅଛନ୍। ଆଉ ମୁଇଁ ଏଇଟା ଟିକେ ଭାବଲି ଘରକେ ଟିକେ ଠିକ୍ କରିଦେସି, ସାଫ ସୁତର କରିଦେସି। ଏଇ ଘର ବେଡ଼ସିଟ୍କେ ଏଇଟା କାଚବା ଲାଗି ନେଇଥିଲି, ସକାଲେ ଧୁଇ ଦେଇଛେଁ, ଶୁଖିଗଲାନ, ଆନିଛେଁ, ଲେକିନ୍ ଅଲଗା ବେଡ଼ସିଟ୍ଟେ ବିଛାମି କହୁଛେଁ। ଆଉ ମୁଇଁ ଏଥିଲାଗି ଅଲଗା ବେଡ଼ସିଟ୍ଟେ ବି ବନେଇଛେଁ, ଆପଣମାନକେ ଦେଖାମି ଏଛେନ୍କା। ଆଉ ଏଇଟା ଆଲନାଥି କପଡ଼ା ଥିଲା, ଆଲନାଥି ଯେନ୍ତା କରି ଗଦେଇ ଦେଇଥିଲେ ତ ବେଲେ ବେଡ଼ସିଟ୍ କେନ୍ତା ଅଲଗେଇ ଦେଲି। ଆଉ ଏଟାକେ ଆଚ୍ଛା ରଖିଦଉଛେଁ ସବୁ କପଡ଼ା ମାନକେ, ଆଉ ବେଡ଼ସିଟ୍ କେନ୍ତା କରି ଦେଇଦେମି, ଫିର୍ ଢାପି ଦେମି। ବେଡ଼ସିଟ୍କେ ଏଥିଲାଗି ଢାପି ଦେଇଥିସି ଯେ ଉପରୁ ଯେନ୍ ମଇଲା ମାନେ ଆଉ ଧୂଆଁ ମାନେ ନେଇ ଧୁଇଲ୍ ବାଲ୍ ମାନେ ଉଡ଼୍ସି, ହେଟା କାଚଲା କପଡ଼ା ଥି ନେଇ ଉଡ଼ବା ବୋଲିକରି ମୁଇଁ ଢାପି ଦେସି। ଆଉ ଶିକାର ଉଲାଲା ଲେଖେ ବି ଦିଶସି ନା କପଡ଼ା ଯେନ୍ତା ଉଲା ହେଇଥିସି ଯେ, ହେଥିଲାଗି ବେଡ଼ସିଟ୍ ଗୋଟେ ଢାପି ଦେଲେ ଜଣା ନାଇଁ ପଡ଼େ, ପୁରା ପ୍ଲେନ୍ ସବୁଆଡ଼େ ଢାପି ଚୁଟି ହେଇଥିବା ବେଲେ ଭଲ୍ ଲାଗ୍ସି ଟିକେ। ଆଉ ଇଟା ଦେଖୁଛନ୍ ଦଶନା ଉପରେ କେତେ କେଚଡ଼ା କରିଥିଲେ ଏମାନେ, ସବୁକେ ମୁଇଁ ଇଟା ବାହାର କରିଦେମି ସବୁ କପଡ଼ା ଲତାକେ। ଆଉ ରାତି ବେଲେ ଖୁବ୍ ଥଣ୍ଡା ଲାଗ୍ସି, ହେଥିଲାଗି କମ୍ବଲ ବି ଉଡ଼ସନ୍, ଏ ପଙ୍ଖା ଚଲୁଥିସି। ଆଉ ଆମର ଇଆଡ଼େ ତ ବର୍ଷା ହଉଛେ, ଆପଣମାନେ ଜାଣୁଥିବେ ବ୍ରଜରାଜନଗର ଆମର ଝାରସୁଗୁଡ଼ା ଜିଲ୍ଲା ନେଇକେଁ ହେତି ବହୁତ ବହୁତ ବର୍ଷା ହଉଛେ। ଆଜି କେନ୍ତା ଯେ କିଏ ଜାଣିଛେ, ବହୁତ ଖରା ହଉଛେ, ଆଉ ମନ କଲେ ଖରା ମନ କଲେ ବର୍ଷା ହଉଛେ, ହେଥିଲାଗି ବହୁତ ଗରମ ହଉଛେ। କାହିଁକି ବର୍ଷା ହେଇଥିବା ଆଉ ଖରା କରିଦେଲେ ନା ଘୁମକି ସେ ବହୁତ ଗୁମଗୁମେଇ ଯାଉଛେ, ଏଠାନେ ଘର ଭିତରେ ବହୁତ ଗରମ ଲାଗୁଛେ। ଆଉ ଇଟା ଦେଖୁନ୍ କଥଲି ଗୋଟେ ବିଛେଇ ଦେଲି ମୁଇଁ। ଗଦିର ଉପରେ ନା କଥଲି ବିଛାସି ହିଁ ବିଛାସି ଯେନ୍ତା କଲେ ବି, କାହିଁକି ଗଦିଟା ଖରାପ ହେଇଯାଏସି ନା, ହେଥିଲାଗି କଥଲି ବେଲେ ବୁଝୁଛନ୍ ତ କନ୍ଥା ଗୁଟେ ସିଲେଇଥିଲି ଏଇଟା ବେଡ଼୍ ସାଇଜ୍ର। ମୁଇଁ ବହୁତ କଥା ସିଲେଇଛେଁ ଏନ୍ତା ବେଡ଼୍ ସାଇଜ୍ର, ସେ ଘରର ବେଡ଼୍ ସାଇଜ୍ର ବି ସିଲେଇଛେଁ, ଏଇ ଘରର ବେଡ଼୍ ସାଇଜ୍ର ବି ସିଲେଇ କରେଇଛେଁ। ମୁଇଁ ନିଜେ ନି ସିଲେଇ, ମାନେ ସିଲାବାର୍ ଲାଗି ଆଏସନ୍ କନ୍ଥା ବାଲା ମାନେ, କଥଲି ବାଲା ମାନେ, ଯେନ୍ମାନେ କି କଥଲି ସିଲେଇ ଦେସନ୍, ସେମାନକେ ଏଇଟା ଦେଇଥିଲି ଯେ ସିଲେଇ ଦେଇଥିଲେ। ଆଉ ତାର୍ପରେ ଝାଡ଼ୁ ଟିକେ କରି କୁରା ଦେମି। ଆଉ ଝାଡ଼ୁ କରି ସାରିଲା ପରେ ଏଇଟା ବେଡ଼ସିଟ୍କେ ଏଇନେ ବିଛେଇ ଦେମା। ଆଗରୁ ବିଛେଇ ଦେଲେ ତ ଝାଡ଼ୁ କଲେ ତାର୍ ପଡ଼୍ସି କେଚଡ଼ା। ଆଉ ଦେଖୁନ୍ ଏଇଟା ସେ ବେଡ଼ସିଟ୍ ଯେନ୍ଟାକି ମୁଇଁ ସିଲେଇଛେଁ, ଆଉ ଏନ୍ତା ହ୍ୱାଇଟ୍ କପଡ଼ା ଥିଲା, ହ୍ୱାଇଟ୍ କପଡ଼ା ଖାଲି ପୁରା ହ୍ୱାଇଟ୍ ଥିଲା ତ, ଆଉ ମୋତେ ହ୍ୱାଇଟ୍ କପଡ଼ା ବହୁତ ଭଲ୍ ଲାଗ୍ସି। ପୁରା ହ୍ୱାଇଟ୍ ଥିଲା, ହେଥିଲାଗି ମୁଇଁ ଏଥି ଗ୍ରୀନ୍ କଲର୍ର ମୋର ଏନ୍ତା ଶାଢ଼ୀଟି ଥିଲା, ସେଟାକେ ମୁଇଁ କାଟି ଦେଇଛେଁ। ଆଉ ବେଡ଼୍ର ତାର ସେ ତଳଟାକେ ମାପିଦେଲି, ଆଉ ଏଇଟା ଲଗେଇ ଦେଇଛେଁ ଫ୍ରିଲ୍। ଫ୍ରିଲ୍ ମାନେ କାଣା କି କୁଞ୍ଚ ଲଗେଇ ଦେଇଛେଁ, ଦେଖୁନ୍ ଏନ୍ତା କରି କୁଞ୍ଚ ଲଗେଇ ଦେଇଛେଁ। ଆଉ ତାପରେ ମୁଇଁ ବିଛେଇ ସାରିଲା ପରେ ଦେଖାବି ଆପଣମାନକେ କି କେନ୍ତା ଦିଶୁଛେ ଯେ। ପୁରା ହ୍ୱାଇଟ୍ ଥିଲା ତ ହେଥିଲାଗି ମୁଇଁ ହେ ଗ୍ରୀନ୍ କଲର୍ଟାକେ ଦେଇ ଦେଇଛେଁ। ଆଉ ଆପଣମାନେ ବତାବେ ଇ ହ୍ୱାଇଟ୍ ଥି ଆଉ କାଣା କଲେ ଭଲ୍ ଦିଶବା ଯେ, କାହିଁକି ଧଲା କପଡ଼ା ଟିକେ ଜଲ୍ଦି ମଇଲା ହେଇଯାଏସି ନା, ହେଥିଲାଗି ମୁଇଁ ଧଲାଟା ନେଇ ବିଛାଏଁ। ଦେଖୁନ୍ ଏଇଟା ତକିଆ ଏ, ତକିଆ ବି ବନେଇଛେଁ ଯେ କେନ୍ତା ଆଗରୁ ତକିଆକେ ବନେଇ ସାରି ଦେଇଥିଲି, ଲେକିନ୍ ଏନ୍ତା ହ୍ୱାଇଟ୍ ହ୍ୱାଇଟ୍ ପୁରା ପୁରା ଧୂପ୍ ଧୂପ୍ ଦିଶଲା ବେଲେ ଭଲ୍ ନାଇଁ ଲାଗଲା। ଏଇଟା ବହୁତ ଦିନ ମୁଇଁ ରଖିଥିଲି। ଆଉ ଏଇଟା ଏଛେନ୍କା ହେତି ବି ଫ୍ରିଲ୍ ଲଗେଇ ଦେଇଛେଁ, ଏନ୍ତା କୁଞ୍ଚ ଲଗେଇ ଦେଇଛେଁ। ଦେଖୁନ୍ ଆଗରୁ ତକିଆ ବନେଇଥିଲି, ଆରୁ ତାର୍ ପରେ ପଛେକା ତାର୍ ଉପରେ ଏଇଟା ଫ୍ରିଲ୍ ଲଗେଇ ଦେଇଛେଁ। ଖାଲି ପ୍ଲେନ୍ ପ୍ଲେନ୍ ଲାଗୁଥିଲା ହେଥିଲାଗି ଯେ। ଆଉ ଚାଲୁନ୍ ଏଛେନ୍ ଟିକେ ସଜେଇଦେମା, ଦେଖୁନ୍ କେନ୍ତା ଦିଶବା ଯେ ବେଡ଼୍ଟା। ଏଇଟା ଛୋଟା ଭୀମ୍ ବାଲା ଗୁଟେ ତକିଆର କଭର୍, ସେ ବଜାର ନେଇ ଆସିକେ ସେ ବଜାରରୁ ଏଇଟା ଘିନିଥିଲି। ଆଉ ତାର୍ ସାଙ୍ଗେ ଏଇଟାକେ ମ୍ୟାଚ୍ କରିଦଉଛେଁ ଭଲ୍ ଦିଶବା ବୋଲିକରି, କାହିଁକି ପୁରା ଧଲା ହେଇଗଲେ ନା ଟିକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ଟିକେ। ଏଇଟା ଥିଲା ମୋର କଲା କଲର୍ର ସୁଟ୍ଟେ ଥିଲା, ଡ୍ରେସ୍ ପିସ୍, ହେଥି ମୁଇଁ ଏଇଟା ତକିଆର କଭର୍ ବନେଇଥିଲି, ଛୋଟଟା ଗୋଟେ ତକିଆ ବନେଇଥିଲି। ଇତି ମ୍ୟାଚ୍ ହେବା ବୋଲିକରି ଆନିକରି ଏଇଟାକେ ଲଗେଇ ଦେଇଛେଁ ଏଠାନେ। ଆଉ ଭଲ୍ ବି ଦେଖାଯାଉଛେ। ଦେଖୁନ୍ ଏଇଟା ଫ୍ରିଲ୍ ମାନେ ଦେଇ ଦେଇଛେଁ, କେନ୍ତା ଢାପି ହେଇଛେ ଯେ ସବୁ ଦେଖିଲେ ତ। ଆଉ ଏଇଟା ହচ্ছে ମୋର ପିଲୋ, ପିଲୋ କେନ୍ତା ଲାଗିଛେ ଦେଖୁନ୍ ଫ୍ରିଲ୍। ଆଉ ଏନେ ଦୁଇ ତିନିଟା ପିଲୋ ଦେଇ ଦେଇଛେଁ। କେହେନି ବି ଖଟ୍କେ ପିଲୋ ୟା ଫିର୍ କୁସନ୍ କଭର୍ ଥି ସଜାଲେ ବହୁତ ବଢ଼ିଆ ଦେଖାଯାଏସି, ଲେକିନ୍ ସଜେଇ କରି ରହିଲେ ତ ସବୁବେଲେ ଛୁଆମାନେ ତ ଆଇବେ ଡେଗି ଉତ୍କି କରି ସରେଇ ଦେସନ୍। ଇ ଘରଟା ସବୁବେଲେ ଟିକେ ସାଫ ସୁତରା ହିଁ ରହେସି, ହେଥିଲାଗି ଇ ଘରକେ ମୁଇଁ ଏନ୍ତା ଅଲଗା ଅଲଗା କଲର୍ ବି ଦେଇକରି କରସି। ପୁରା ବେଶୀ ହ୍ୱାଇଟ୍ ଦିଶୁଥିଲା ତ ହେଥିଲାଗି କମ୍ବଲକେ ବି ଦେଇଦେଲି। ସମସ୍ତଙ୍କୁ ମୋ ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛି ଆପଣମାନେ ଭଲ୍ ହେଇକରି ଥିବେ, ଆଉ ମୁଇଁ ପୁରା ଭଲ୍ ଅଛେଁ। ଆଉ ଆଜି କାମ ତ ସରିଗଲାନ, ଏଇଟା ସବୁ ଖାନା ପିନା ସରିଗଲାନ। ଦେଖୁଛନ୍ ଗହଦି ଯାଉଛି କେତେ କେତେ, ଦୁଇ ପହର ଏଇଟା ହେଇଯାଇଛେ।
ବେଲେ ଆସିକରି ଏଇଟା ବସଲି। ଆଉ ମୋର୍ ବେଡ଼ସିଟ୍, ମୋର୍ ପିଲୋ କଭର୍ କେନ୍ତା ଲାଗଲା ଜରୁର ବତାବେ। ଆଉ ଇ ହ୍ୱାଇଟ୍ କଲର୍ ପୁରା ପ୍ଲେନ୍ ହେଇଯାଉଛେ ନା, ଏଥି ଆଉ କାଣା ଡିଜାଇନ୍ ଦେମି କି କାଣା କରଲେ ଭଲ୍ ହେବା ଯେ ହେଟା ବି ମତେ ବତାବେ। ଆଉ ଆଜି ଆଉ ଗୋଟେ ଭିଡ଼ିଓ ବି ବୋଲେ ଏଇ ଭିଡ଼ିଓଟା କରଲି ବେଲେ ବହୁତ ଲମ୍ବା ହେଇଗଲା, ତ ବେଲେ ଦୁଇ ଭାଗ କରିଦେଇଛେ। ଆଜି ଭିଡ଼ିଓଟା ଛାଡ଼ମି, ଆଜି ନାଇଁ ମାନେ କାଲି ଏଇ ଭିଡ଼ିଓଟା ଛାଡ଼ମି, ଆଉ ଆଜିର ଭିଡ଼ିଓ ଆଉ ଗୋଟେ ଭାଗ କରି କରି ଆଉ ଗୋଟେ ଦିନ ଛାଡ଼ବି, ଆଉ ସେଟା ବି ଜରୁର ଦେଖିବେ। ଆଉ ମୋର୍ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍। ଯେନ୍ମାନେ କି ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍ ଥି, ଏଇଟା ମୋର୍ ଭିଡ଼ିଓ କି ନୂଆ କରି ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ ଜରୁର କରି ପକାବେ ଆଉ କମେଣ୍ଟ କରି ଜରୁର ବତାବେ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଯେ। ତେନେ ଚାଲୁନ୍ ଯିମା, ଦ୍ୱିପହର ଯେନ୍ ତରକାରୀର ରେସିପିଟା କରିଛେଁ ସେଟା ଦେଖି ପକାବେ। ଆଉ ସେ ଭିଡ଼ିଓଟା ମୁଇଁ ଆଗଲି କଲି ଆଉ ଏଇଟା ପଛେ ସଜେଇଛେଁ। ଆଉ ଏଇଟା ସଜେଇ ସୁଜା ସାରିଲି ବେଲେ ତ ପୁରା ଗହଦି ଗୁହୁଦା ଗଲା, ଭିଜି କରି ଦେଖୁଛନ୍ କେନ୍ତା ଦିଶୁଛେଁ ଯେ ବହୁତ ମୁଡ଼ି ଲେଖେ। ସକାଲୁ ଗାଧିଛେଁ ବେଲେ ତ ଏନ୍ତା ହେବା ଏକା। ଆଉ ମୋର୍ ଇ ଆଁଖଟା ଯେନ୍ ଏନ୍ତା କଲା କଲା ଢୁକି ଢୁକି ଯାଇଛି ନାଇଁ କେଁ, ମୁଇଁ ଟିକେ ଦୁଇପହର ବେଲିଆ ଶୁଏନି ଆଉ ସିଲାସି କି ନାଇଁ ବେଲେ ସିଲାସି ପ୍ଲସ୍ ଟ୍ୟୁସନ୍ ପଢ଼ାସି ବେଲେ ଇ ଆଁଖଟା ଏନ୍ତା ଦୁଖାସି, ବେଲେ ମୋର୍ ମୁଡ଼ଟା ବି ଦୁଖାସି ଆଉ ଆଁଖଟା ହେଥିର୍ଲାଗି ଏନ୍ତା ଢୁକି ଢୁକି ଯାଇଛେ, ତ ହେଟାକେ ଇଗ୍ନୋର କରବେ। ଠିକ୍ ଅଛି ନା, ଚାଲୁନ୍ ଯିମା କିଚେନ୍ କି ଆଉ ଦେଖି ପକାମା କି ମୁଇଁ ଆଜି କାଣା ରେସିପି ବନେଇଛେଁ ଯେ। ତ ଆଜ୍ ବନାମି ମୁଇଁ ପନିର ତରକାରୀ। ଆଉ ପନିର ତରକାରୀ ଲାଗି ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ, ତେଲ ଗରମ ହେଇଗଲାନ, ମୁଇଁ ଏଛେନ୍କା ଦେଇଦେମି ପନିର। ପନିରକେ ମୁଇଁ ଆଗରୁ କାଟି କୁଟା କରି ରଖିଥିଲି ଆଉ ହଳଦୀ ଆଉ ନୁନ୍ ଦେଇ ଦେଇଛେଁ ସେଠି। ଆଉ ଏଇଟା ଫ୍ରାଏ କରମି ଏଛେନ୍କା ପନିରକେ ବଢ଼ିଆ କରି। ଆପଣମାନେ ବି ଯେତେବେଲେ ବି ପନିରର ତରକାରୀ ବନାବେ, ଫ୍ରାଏ କରିବେ ବେଲେ ଏଥି ହଳଦୀ ଆଉ ନୁନ୍ ଟିକେ ଦେଇଦେବେ। ହଳଦୀ ଆଉ ନୁନ୍ ଦେଇକରି ଯଦି ପନିର ଫ୍ରାଏ କରିବେ ନା ତ ବହୁତ ବଢ଼ିଆ ହେସି, ଲଟକେ ବି ନାଇଁ ତଲେ ଆଉ ଭାଙ୍ଗେ ବି ନାଇଁ, ଆଉ ବହୁତ ବଢ଼ିଆ ଲାଲ ଦିଶି, କଲର୍ ତାର ମସ୍ତ ଆଏସି, ପୁରା ବ୍ରାଉନ୍, ମତେ ବଢ଼ିଆ ଲାଗ୍ସି। ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିବା ବେଲେ ପେରାଲା ଲେଖା ଲାଗ୍ସି ଟିକେ, ପନିର ଦେଖୁଛେ ଡଗୋ ଡଗୋ ଲେଖା ଦିଶସି। ହେଥିର୍ ଲାଗି ମୁଇଁ ସବୁବେଲେ ଫ୍ରାଏ କରି କରି ହିଁ ରାନ୍ଧସି। ମୁଇଁ ଏନ୍ତା କଞ୍ଚା ପନିର କେଭେ ନାଇଁ ରାନ୍ଧେ। ଆମର୍ ଘରେ ତ କିଏ ବି ପସନ୍ଦ ନାଇଁ କରନ୍ ଏନ୍ତା କଞ୍ଚା କଞ୍ଚା ଧୁପ୍ ଧୁପ୍ ଦିଶୁଥିଲେ, କଞ୍ଚା ଅଛି କହିବେ। ଆଉ ଦେଖୁନ୍, ଫ୍ରାଏ ହେଇସାରିଲାନ, ମୁଇଁ ବହୁତଟେ ଭିଡ଼ିଓ କାଟି ଦେଇଛେଁ ଫ୍ରାଏ କରଲା ବେଲକେ। ଆଉ କେତେ ସୁନ୍ଦର ଦିଶୁଛେ, କେତେ ଲାଲ ଦିଶୁଛେ ଦେଖୁଛନ୍। ଦେଖୁନ୍, ଏଇଟା ହଉଛି ସେ କଢ଼େଇ ଯେନ୍ ମୁଇଁ କହିଥିଲି ନା, ସେ ମିଠା ବ୍ରେଡ଼ର ମିଠା ଯେନ୍ ବନେଇଥିଲା ସେ କଢ଼େଇଟା ଆରୁ ଇ କଢ଼େଇଟା, ଦୁଇଟା କଢ଼େଇ ଥିଲା ଆମର୍ ପାଖେ। ଏଇଟା ପୁରା 30 ବର୍ଷ ହେଇଯିବାନ ଇ କଢ଼େଇକେ। ମୋର୍ ଶାଶ୍ ଏଥି ଛନାଛୁନି କରୁଥିଲେ ଆଗୁ, ଯେତେବେଲେ ମୋର୍ ହଜବେଣ୍ଡ, ମୋର୍ ଦିଅର୍, ମୋର୍ ନନ୍ଦ ମାନେ ଛୋଟ୍ ଛୋଟ୍ ଥିଲେ ସେତେବେଲେ। ଆଉ ଦେଖୁନ୍, ପୁରା ଫ୍ରାଏ ହେଇଗଲାନ, କେତେ ସୁନ୍ଦର ଦିଶୁଛେ। ଆଉ ମୁଇଁ ବାହାର କରିଦେଲି ଏଇଟାକେ। ବୋଲେ କାଣା ପନିରକେ କାଢ଼ି ଦଉଛେଁ। ଆଉ ପନିର ଟିକେ କମ୍ ହେଲା ତ ଆମେ ଆପଣମାନେ ଜାନିଛନ୍ ଆମେ ଟିକେ ଜହ କରି ଫ୍ୟାମିଲି ଅଛୁଁ, ହେଥିର୍ଲାଗି ଆଲୁ ଟିକେ ବି ମୁଇଁ ଏନେ ମିକ୍ସ କରିଦେମି। ଚନା ଚୁନି ନାଇଁ ଆନିନ, ହ୍ୱାଇଟ୍ ଚନା ଆନିଥିଲେ ଭଲ୍ ନାଇଁ ଲାଗେ, ଗ୍ରୀନ୍ ମଟର ଦେଲେ ହିଁ ଏଥି ଭଲ୍ ଲାଗ୍ସି। ଆଲୁକେ ବି ହେନ୍ତା ମୁଇଁ ଛୋଟ ଛୋଟ କରି କାଟି କୁଟା କରି ରଖିଦେଇଛେଁ ଆଉ ହେନା ନୁନ୍ ଟିକେ ଦେଇ ଦେଇଛେଁ। ଏଛେନ୍ ହେଟାକେ ମସ୍ତ ଫ୍ରାଏ କରିଦେମା। ଆଲୁର ଛିଲକା ଛୁଲକି ହିଟେଇ ଦେଇଛେଁ। ଆଲୁକେ ପୁରା ବଢ଼ିଆ କରି ଫ୍ରାଏ କରିଦେମା। ଯେନ୍ତା ପନିରକେ ଫ୍ରାଏ କଲା ହେନ୍ତା ଡାବି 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 ଆଲୁକେ ଫ୍ରାଏ କରିଦେମା। ଆପଣମାନେ ଅଲଗଉଥିବେ, ଦେଖୁଥିବେ ଆଉ ଫ୍ରାଏ କରୁଥିବେ, ନହେଲେ ପୁଡ଼ିଯିବା। ମୁଇଁ ଏଇଟା କାଟି ଦେଇଛେଁ ଭିଡ଼ିଓକେ, ହେଥିର୍ଲାଗି ଥରେ ଥି ଦେଖେଇ ଦଉଛେଁ। ଦେଖୁନ୍, ଆଲୁଟା ଫ୍ରାଏ ହେଇଯାଇଛି କେତେ ମସ୍ତ। ଆଉ ଏଇଟାକେ ବାହାର କରିଦେମା ଏଛେନ୍କା। ଆଲୁ ଫ୍ରାଏ ହେଇସାରିଲା ପରେ ତାପରେ ମୁଇଁ ପିଆଜକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆଘୁନୁ। ପିଆଜକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଗରୁ। ଏଇଟା ହେ ଯେନ୍ ତେଲ୍ ଥିଲା ଫ୍ରାଏ କଲା ତେଲ୍, ଆଉ ଟିକେ ତେଲ୍ ଦେଇଦେଲି, ଆଉ ଚାମଚେ ତେଲ୍, ଆଉ ହେଇଥିନ ଭାଜି ଦଉଛେଁ। ଆଉ ଏନେ ଅଦା ରସୁଣ ପେଷ୍ଟ ବି ଦେଇ ଦେଇଛେଁ। ଅଦା ରସୁଣ ପେଷ୍ଟଟା ଦେଇଦେଲି। ଆଉ ଦେଖୁନ୍, ଏଇଟା ମୁଇଁ ଫ୍ରାଏ କରିଦଉଛେଁ। ଆଉ ତେଜପତ୍ର ଦେବା ଲାଗି ମୁଇଁ ଭୁଲି ଯାଇଥିଲି, ବେଲେ ପଛେକା ଏଇଟା ତେଜପତ୍ରକେ ବି ଦେଇଦେଲି ଆରୁ ଟିକେ ଫ୍ରାଏ କରିଦେଲି। ଫ୍ରାଏ କଲାଟା ଟିକେ କାଟି ଦେଇଛେଁ। ଆଉ ଏଇଟା ଟମାଟରକେ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଟମାଟର ପ୍ୟୁରି ବନେଇ ଦେଇଥିଲି, ଏଟାକେ ଦେଇକରି ଭାଜି ଦଉଛେଁ। ଆଉ ଭାଜିଦେଲି। ତାରପରେ ଏଇଟା ଦେଇଛେଁ ଧନିଆ ନାଇଁ, ଧନିଆ ନାଇଁ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ। ଏଟାକେ ଭଲ୍ କରି ଏଛେନ୍ ଭାଜିଦେମା ମସଲାକେ ଯେ ତାର ମସଲା ସେଣ୍ଟ ଯେନ୍ତା ପଲେଇଯିବା ହେନ୍ତା। ଦେଖୁନ୍, ପୁରା ମସ୍ତ କରି ଫ୍ରାଏ କରିଦେବେ ଆପଣମାନେ ବି। ଆଉ ଇଥି ମୁଇଁ ସିମଲା ମିର୍ଚା ଆଉ ଗ୍ରୀନ୍ ମଟର ଦେଇକରି ବି ରାନ୍ଧସି। ଆଜିକା ଏନ୍ତା ସାଦା ସାଦା ରାନ୍ଧିଛେଁ, ହେଥିର୍ଲାଗି ସାଦା ସାଦା ହିଁ ଦେଖେଇ ଦଉଛେଁ ଆପଣମାନକେ। ଆଉ ଏଇଟା ମୁଇଁ ଦେଇଦେଲି ପନିର ମସଲା ଦେଖୁନ୍। ଆଉ ଏଇଟାକେ ଭଲ୍ କରି ଭାଜିଦେମି ପୁରା ମସ୍ତ କରି, ପୁରା ଲାଲ ହେବାର୍ ତକ୍, ତାର ସେଣ୍ଟ ବାହାରବାର୍ ତକ୍। ଆଉ ତାପରେ ପାନି ଦେଇଦେମା ଆଉ ପନିରକେ ଦେଇଦେମା ସେଠି, ଡବକି ଯିବା ପନିର ଆଉ ଆଲୁ ବେଲେ ବାହାର କରିଦେମା ସେଟାକେ। ତ ମୋର ଭିଡ଼ିଓକେ ପୁରା ଦେଖିବେ ଆଉ କେନ୍ତା ଲାଗଲା କେନ୍ତା ନାଇଁ ଯେ ଜରୁର ବତାବେ। ଆଉ ଆଜି ଯେନ୍ଟା ବନେଇଥିଲି ହେଟା ହିଁ ଆପଣମାନକେ ଦେଖାଲି, ସେଥିର୍ଲାଗି କମେଣ୍ଟ କରି କରି ଜରୁର ବତାବେ।
ଆଉ ଧନ୍ୟବାଦ ଦେଖିଥିବାର।